ଆଜ୍ଞାମାନେ ନମସ୍କାର। ଆଜି ଶୁଣିବା ଭକ୍ତି ପରୀକ୍ଷା ବିଷୟରେ। ଥରେ ସାଙ୍ଗସାଥି ହୋଇ ବାରାଣସୀ, ଉତ୍ତରପ୍ରଦେଶକୁ ଯାଇଥିଲୁ ସନ୍ଥ ଶିରୋମଣି ଗୁରୁ ରବିଦାସଙ୍କୁ ଦର୍ଶନ କରିବା ପାଇଁ। ପ୍ରଥମ ଦିନ ବାରାଣସୀରେ ପହଞ୍ଚିଲା ପରେ ଗାଧୋଇ ଗୁରୁ ରବିଦାସଙ୍କୁ ଦର୍ଶନ କଲୁ। ତାପରେ ଦେଖନ୍ତୁ, ଦ୍ୱିତୀୟ ଦିନ ବାରାଣସୀର ଲହରତାରା, ଯେଉଁଠାରେ ସନ୍ଥ କବୀରଙ୍କର ଜନ୍ମସ୍ଥାନ ଅଟେ, ସାରନାଥ, ଯେଉଁଠାରେ ଗୌତମ ବୁଦ୍ଧ 5 ଜଣ ଶିଷ୍ୟଙ୍କୁ ପ୍ରଥମେ ଦୀକ୍ଷା ବା ଜ୍ଞାନ ଦେଇଥିଲେ, ତାପରେ ସନ୍ଥ କବୀର ମଠ ଯାଇ ପୁଣି ସନ୍ଥ ଶିରୋମଣି ଗୁରୁଦାସଙ୍କ ମନ୍ଦିରରେ ପହଞ୍ଚିଲୁ। ସନ୍ଥ ଶିରୋମଣି ଗୁରୁ ରବିଦାସଙ୍କ ମନ୍ଦିରରେ ଧୁମଧାମରେ ଜୟନ୍ତୀ ପାଳନ ହେଉଥାଏ। ବହୁତ ଭିଡ଼ ଲାଗି ରହିଥାଏ, ରାସ୍ତା ଜାମ୍ ହୋଇଯାଉଥାଏ। ସେହି ସମୟରେ ଜଣେ ମହିଳା ତାର 5 ବର୍ଷର ପୁଅକୁ ଧରି ଯେଉଁ ଜାଗାରେ ରହୁଥିଲୁ ସେହି ଜାଗାକୁ ଯାଉଥିବା ସମୟରେ ଭିଡ଼ରେ ଚିପି ହୋଇଯାଇଥିଲେ। ତାପରେ ଦେଖନ୍ତୁ କ'ଣ ହେଲା ଆଜ୍ଞାମାନେ। ସେହି ସମୟରେ ସେ ମହିଳା ଜଣକ ଗୁରୁ ରବିଦାସଙ୍କୁ ସ୍ମରଣ କରିବା ମାତ୍ରକେ ଜଣେ ଭକ୍ତ ଆସି ତାଙ୍କୁ ରକ୍ଷା କଲେ। ମହିଳା ଜଣକ ଅନୁଭବ କଲେ ଯେ ମୋତେ ଗୁରୁ ରବିଦାସ ବଞ୍ଚାଇଲେ ଓ ଖୁସିରେ ଡେଇଁ ପଡ଼ିଲେ। ଅଧିକାଂଶ ସାଙ୍ଗସାଥିମାନଙ୍କର ମନ ଗଙ୍ଗା ନଦୀରେ ଗାଧୋଇ ଗଙ୍ଗା ମାଙ୍କୁ ଦୀପ ଜାଳି ନମସ୍କାର କରିବାର ଥିଲା। ଗୁରୁ ରବିଦାସଙ୍କ ପାଖରେ ତାଙ୍କର ମନ ନଥିଲା। ଯେତେବେଳେ ଆମେ ଗଙ୍ଗା ନଦୀରେ ପହଞ୍ଚିଲୁ, କ'ଣ ହେଲା ଦେଖନ୍ତୁ, ଶୁଣନ୍ତୁ। ଯେଉଁମାନେ ମାଚିସ୍ ଧରିଥିଲେ, ମାଚିସ୍ ହଜିଗଲା। ଅନ୍ୟ ମାଚିସ୍ କିଣି ଆଣିଲେ, ସେ ମାଚିସ୍ ଜଳିଲା ନାହିଁ। ଦେଖନ୍ତୁ ଗୁରୁ ରବିଦାସଙ୍କ ମହିମା। ଶେଷରେ ସେମାନେ ଅନୁଭବ କଲେ ଯେ ଗୁରୁ ରବିଦାସଙ୍କ ପାଖରେ ଆମର ଭକ୍ତି ନଥିବାରୁ ଏମିତି ହେଲା। ଏଣୁ ଗୁରୁ ରବିଦାସ କହିଥିଲେ, ଭକ୍ତିରେ ସବୁକିଛି ହୋଇପାରିବ। ଚ୍ୟାନେଲଟିକୁ ଭଲ ଲାଗିଲେ ସବସ୍କ୍ରାଇବ୍,
ଲାଇକ୍, ସେୟାର କରନ୍ତୁ। ରହିଲି ଆପଣଙ୍କ ଅପେକ୍ଷାରେ।